ଗତକାଲି ଜଣେ ଯୁବତୀ ଅଭିଯୋଗ କରିଥିଲେ ଯେ ସେ ଟାଟା ମୋଟର୍ସ କନସୋରଟିୟମ ଠାରୁ ପାଖାପାଖି 20ଟି ଗାଡ଼ି କିଣିଥିଲେ ଏବଂ 2018-19ରେ ଗାଡ଼ି କିଣିଥିଲେ, କିନ୍ତୁ ଯେଉଁ ସମୟରେ ଲେଜର ପ୍ରିଣ୍ଟ କରି ଗାଡ଼ିର ଚେସିସ ନମ୍ବର ଦେବା କଥା, ସେ ସମୟରେ ହାତରେ ଲେଖାଯାଇଥିବା ଯେଉଁ ନମ୍ବର ପ୍ଲେଟ୍ ରହିଛି, ଯେଉଁ ଚେସିସ ନମ୍ବର ରହିଛି, ଦିଆଯାଇଛି ଏବଂ ଯେତେବେଳେ ସେ ବିକିବାକୁ ଚାହୁଁଛନ୍ତି ବିକ୍ରି ହୋଇପାରୁନି। ତେବେ ନିହାତି ଭାବରେ ଆମେ ସେଇ ଯେଉଁ ଅଛି ଟାଟା ମୋଟର୍ସର ଯେଉଁ କନସୋରଟିୟମ ଅଛି ସେଇଠି ଅଛୁ। ଏଠି ଏଇ ଜାଗାରୁ ହିଁ 2018-19ରେ ସେ ଯୁବତୀ ଜଣକ ଗାଡ଼ି 20 ଖଣ୍ଡ ଗାଡ଼ି ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ବର୍ତ୍ତମାନ ବିକିବାକୁ ଚାହୁଁଛନ୍ତି ବିକି ପାରୁନାହାନ୍ତି, ଯାହାକୁ ନେଇ ସେ ଗତକାଲି ମଧ୍ୟ ସେ ତାଙ୍କୁ ଗାଡ଼ି ଯୋଗାଇ ଦେଇଥିବା ବ୍ୟକ୍ତି ଜଣକୁ ମଧ୍ୟ ପଚରା ଉଚରା କରିଥିଲେ। ପରବର୍ତ୍ତୀ ସମୟରେ ପାଳ ଥାନାରେ କେସ୍ ଦେଇଥିଲେ, କିନ୍ତୁ ଯଦିଓ ପାଳ ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା ତାକୁ କେସ୍ଟିକୁ ରଖିନାହିଁ, କାହିଁକିନା ଘଟଣାଟି ଶହୀଦନଗର ଥାନା ଅଞ୍ଚଳରେ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ବର୍ତ୍ତମାନ କନସୋର୍ଟିୟମର ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କୁ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲୁ, ତାଙ୍କର ଯେହେତୁ ଅଫିସିଆଲି ମନା କରାଯାଇଛି ତେଣୁକରି ସେମାନେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତିକ୍ରିୟା ଦେବେ ସ୍ପଷ୍ଟ ହେବ ଯେ ବାସ୍ତବିକ କିଏ ସତ କହୁଛି। କାହିଁକିନା ମହିଳା ଜଣକ ଗୋଟିଏ ପଟେ କହୁଛନ୍ତି ଯେ ସେ 18-19ରେ ଗାଡ଼ି କିଣିଥିଲେ ଏବଂ ଲେଜର ପ୍ରିଣ୍ଟରେ ଯେତେବେଳେ ଗାଡ଼ିର ଚେସିସ ନମ୍ବର ଦିଆଯାଉଛି ସେତେବେଳେ କିଭଳି ଭାବରେ ତାଙ୍କୁ ହାତରେ ଯେଉଁ ତିଆରି ହେଇଥିବା ଚେସିସ ନମ୍ବରକୁ ଦିଆଯାଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଏଇ ଯେଉଁ କନସୋର୍ଟିୟମର ଯେଉଁ ରହିଛନ୍ତି ଯିଏ ଅଧିକାରୀମାନେ ରହିଛନ୍ତି ତାଙ୍କର କହିବା କଥା ରହିଛି ଯେ କୌଣସି ପ୍ରକାର ଗାଡ଼ି ବିକ୍ରିରେ ଘୋପଲାତି ହୋଇନାହିଁ। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ କିଏ ସତ କହୁଛି। ପ୍ରକୃତରେ 2018-19ରେ ଯେଉଁ ଗାଡ଼ି ବିକ୍ରି ହେଇଛି ସେ ଗାଡ଼ିର ସତ୍ୟତା କ'ଣ ରହିଛି, ପ୍ରକୃତରେ କାହିଁକି ଲେଜରରେ ପ୍ରିଣ୍ଟ ଜାଗାରେ ହାତରେ ତିଆରି ପ୍ରିଣ୍ଟ ଦିଆଗଲା, ସେ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରି ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ ପଟେ ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ଗୋଟେ ବଡ଼ ଘୋପଲାତିର କଥା ସାମ୍ନାକୁ ଆସୁଛି, ଯାହା ତଦନ୍ତ ପରେ ସ୍ପଷ୍ଟ ହେବ। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଆମେ ଯେଉଁ ମୋଟର୍ସ ରହିଛି ତାର ଅଧିକାରୀଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ଥିଲା ନିହାତି ଭାବରେ ଟାଟା ମୋଟର୍ସ ଏ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଏ ନେଇ ମଧ୍ୟ ସେ ଆଗକୁ ବଢ଼ିଛି କିଭଳି ଭାବରେ ସତ ସାମ୍ନାକୁ ଆସିବ। କାହିଁକିନା ସେମାନଙ୍କର କହିବା କଥା ରହିଛି ଯେ ଘଟଣାରେ କୌଣସି ସତ୍ୟତା ନାହିଁ। ବିଭିନ୍ନ ସମୟରେ ତାଙ୍କର ସେ ଯେଉଁ ଯୁବତୀ ଜଣକ ମହିଳା ଜଣକ ଗାଡ଼ି ନେଇଥିଲେ, ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେହି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଯେତେବେଳେ ରିପେୟାର କରାଯାଇଥିଲା ସେତେବେଳେ ହାତରେ ଚେସିସ ନମ୍ବର ଲେଖାଯାଇଥିଲା। କିନ୍ତୁ ପ୍ରକୃତରେ ବାସ୍ତବିକ ସତ କ'ଣ, କେଉଁଟା ସତ, ସେ ସାମ୍ନାକୁ ଆସିବାର ନିହାତି ଆବଶ୍ୟକତା ରହିଛି ଏବଂ ଯେତେବେଳେ ତଦନ୍ତ କରାଯିବ ସେତେବେଳେ ସ୍ପଷ୍ଟ ହେବ ଯେ କିଏ କହୁଛି ସତ, ବାସ୍ତବିକ ଗାଡ଼ି କିଣିଥିବା ମାଲିକ ସତ କହୁଛନ୍ତି ନା ଗାଡ଼ି ବିକ୍ରି କରିଥିବା କମ୍ପାନୀ ସତ କହୁଛି, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।